ଶ୍ରାବଣ ମାସକୁ ନେଇ ମାରୱାଡ଼ି ଯୁବମଞ୍ଚ ମହିଳା ଶାଖା ଓ ଶ୍ରୀ 108 ବାବା ବାସୁକୀନାଥ କାଉଡ଼ିଆ ସଂଘ ପକ୍ଷରୁ ମିଳିତ ଭାବରେ ଏକ ଭବ୍ୟ କାଉଡ଼ିଆ ଯାତ୍ରାର ଆୟୋଜନ କରାଯାଇଥିଲା। ଏହି କାଉଡ଼ିଆ ଯାତ୍ରା ବ୍ରାହ୍ମଣୀ ନଦୀରୁ ଆରମ୍ଭ ହୋଇ ତର୍କେରା ଧବଳେଶ୍ୱର ମନ୍ଦିରରେ ସମ୍ପନ୍ନ ହୋଇଥିଲା। 4 କିଲୋମିଟର ପର୍ଯ୍ୟନ୍ତ ଏହି କାଉଡ଼ିଆ ଯାତ୍ରା କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ କାଉଡ଼ିଆ ଏହି ଯାତ୍ରାରେ ସାମିଲ ହୋଇ ପ୍ରଭୁ ଭୋଳାନାଥଙ୍କର ଜଳ ଅର୍ପଣ କରିଥିଲେ। ଏହି ଯାତ୍ରାରେ ପିଲାମାନଙ୍କ ଦ୍ୱାରା 12 ଫିଟ୍ କାଉଡ଼ି ନେଇ 51 ଲିଟର ଜଳ ବାବାଙ୍କୁ ଅର୍ପଣ କରିଥିଲେ। ଏହି କାଉଡ଼ିଆ ଯାତ୍ରାରେ ରଘୁନାଥପାଲି ଥାନା ଅଧିକାରୀ କୈଳାସ ଚନ୍ଦ୍ର ସାହୁ ମଧ୍ୟ ସାମିଲ ହୋଇଥିଲେ। ଏହାସହ 5 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଏହି ଯାତ୍ରାରେ ସାମିଲ ହୋଇଥିଲେ। ପରେ ତର୍କେରା ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମାରୱାଡ଼ି ମହିଳା ମଞ୍ଚ ଜାଗୃତି ଶାଖାର ଥାନା ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହାସହ ଅନିଲ ମିତ୍ତଲ, କ୍ରିଷ୍ଣା ସାହା, ପ୍ରେମଚନ୍ଦ୍ର ଅଗ୍ରୱାଲ, ମନୋଜ ପ୍ରସାଦ, ସୁନୀଲ ଅଗ୍ରୱାଲ ଏବଂ ଅନ୍ୟାନ୍ୟ ସଭ୍ୟଙ୍କର ସକ୍ରିୟ ଯୋଗଦାନ ଥିଲା।
मैं अल्फा जैन, जागृति शाखा की प्रेसिडेंट। आज हमने यह कांवड़ यात्रा अधिक मास में बहुत बड़ा रूप में हमने कांवड़ यात्रा का आयोजन किया है। तो बहुत ही सफल रूप में हुआ ये। 500 से अधिक लोगों ने कांवड़ चढ़ाया, सबने बहुत एंजॉय किया। इसमें हमारे साथ कांवड़ संघ के सभी मेंबर एंड बासुकीनाथ कांवड़ संघ के सभी मेंबर ने बहुत हेल्प किया और हमारे थाना के पुलिस इंचार्ज भी आए थे, उन्होंने भी हमारी बहुत सहायता की। उन्होंने भी बहुत सारे पुलिस वाले दिए ताकि हम सुव्यवस्थित रूप से हमारा कांवड़ का प्रोग्राम संपन्न कर सकें। और हमारी सारी साथियों ने भी बहुत बहुत ज़्यादा सहायता की सब मैनेजमेंट करने में। इसके लिए मैं सबका धन्यवाद करना चाहती हूँ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।